ନିଃଶୁଳ୍କ ଚକ୍ଷୁ ପରୀକ୍ଷଣ ଶିବିର। ନିଃଶୁଳ୍କ ଚକ୍ଷୁ ପରୀକ୍ଷଣ ଶିବିର ରାଉରକେଲାର ସାହିତ୍ୟ ଅନୁଷ୍ଠାନ ବାସନ୍ତୀ ପାଠାଗାରର ସଭାଗୃହରେ ରାଉରକେଲାର ସରକାରୀ ଚିକିତ୍ସାଳୟ ଚକ୍ଷୁ ବିଭାଗ ଓ ବାସନ୍ତୀ ପାଠାଗାରର ମିଳିତ ଆନୁକୂଲ୍ୟରେ ଏକ ନିଃଶୁଳ୍କ ଚକ୍ଷୁ ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଡାକ୍ତର ସମୀର ପାତ୍ର, ଡାକ୍ତର ସନ୍ତୋଷ ବିଶ୍ୱାଳ, ଶ୍ରୀ ରବୀନ୍ଦ୍ର ମହାପାତ୍ର ଏବଂ ନର୍ସିଂ ଅଫିସର ସୁଷମା କୁମାରୀ ଯୋଗଦେଇ ପ୍ରାୟ 120 ଜଣଙ୍କ ପରୀକ୍ଷା କରି 70 ଜଣଙ୍କୁ ଚଷମା ଦେଇଥିଲେ। 20 ଜଣଙ୍କ ମୋତିଆବିନ୍ଦୁ ଏବଂ 10 ଜଣଙ୍କ ଗ୍ଲୁକୋମା ଚିହ୍ନଟ କରି ହସ୍ପିଟାଲ ଆସି ଚିକିତ୍ସା କରିବା ପାଇଁ ସେ ପରାମର୍ଶ ଦେଇଥିଲେ। ଅତି ଶୀଘ୍ର ଆଖିର ଯତ୍ନ କିପରି ନେବେ ସେ ବିଷୟରେ ଏକ କର୍ମଶାଳା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପାଠାଗାରର ସଭାପତି ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟ, ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟ, ବିଭୁଦତ୍ତ ବେହେରା, ସାଧାରଣ ସମ୍ପାଦକ ଅଜୟ କୁମାର ପ୍ରଧାନ, ବସନ୍ତ କୁମାର ମହାରଣା, ପ୍ରକାଶ ଚନ୍ଦ୍ର ପାଢ଼ୀ, ଶ୍ରୀମତୀ ସୁବାସିନୀ ସାହୁ, ଶ୍ରୀମତୀ କବିତା ଦାସ, ସଂଗ୍ରାମ ତନ୍ତ୍ରୀ, ସଞ୍ଜୟ କୁମାର ମିଶ୍ର, ଗଗନାନନ୍ଦ ପ୍ରଧାନ, ଶରତ ଚନ୍ଦ୍ର ରାଉତ, କୁଳମଣି ଦାସ, ଗଦାଧର ରଥ, ସୁମନ୍ତ ପତି, ଅନିଲ କୁମାର ଦାସ, ଶ୍ରୀକାନ୍ତ ପାଣିଗ୍ରାହୀ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।